ଭାଙ୍ଗିବା ପାଇଁ କି ଦବୁ ନାହିଁ, ଟୋଟାଲ ଭାଙ୍ଗିବା। 500 ବର୍ଷର ଇଏ ହଉଛନ୍ତି ଦେବୀ। ଆମେ ନିଜେ ଏଠି ବସିବୁ, ଆମ ଉପରେ ଚଢେଇ ଦେଇକି ଯିବେ, କିନ୍ତୁ ଆମେ ମାଙ୍କୁ ଦବୁନି ଉଠେଇବା ପାଇଁ।
ମନ୍ଦିର ଭାଙ୍ଗି ପାରିବୁନୁ, ଆମକୁ ଆଇନ ଦରକାର।
ସମସ୍ତଙ୍କୁ ଟଙ୍କା ପ୍ରଦାନ କରାସରିଛି, ତାଙ୍କମାନଙ୍କ ସହିତ ଆଲୋଚନା ବି ହେଇସାରିଛି।
ତାକୁ ଆମେ ସବୁ ଜିନିଷ ଆମେ ବୁଝେଇକି ହିଁ ଲୋକଙ୍କୁ ଏଠି ଡିସ୍ପୋଜ କରୁଛୁ।
ଏବେ ଠାକୁରଙ୍କୁ ନେଇକରି ଖେଳୁଛନ୍ତି ସରକାର, ଯାହାକୁ ନେଇକରି ଆଜି ପୁରୀ ଅଠରନଳାବାସୀ ଦୃଢ ବିରୋଧ କରୁଛନ୍ତି। କାରଣ ପୁରୀ ଅଠରନଳାରେ ମା ବସନ୍ତେଇଙ୍କର ମନ୍ଦିର ଦୀର୍ଘ ଦିନ ହେଲାଣି ରହିଛି, କିନ୍ତୁ ଏଇ ଜାଗାରେ ସରକାର ଏବେ ରାସ୍ତା ତ ପ୍ରଶସ୍ତିକରଣ କରିବାକୁ ପ୍ରୟାସ କରୁଛନ୍ତି, କିନ୍ତୁ ଏହାରି ଭିତରେ କୌଣସି କଥା ଶୁଣୁନାହାନ୍ତି। କାରଣ ଏଇ ଯୋଉ ବାସିନ୍ଦା ରହିଛନ୍ତି, ଏମାନଙ୍କର ଆସ୍ଥାର ଭରସା ବିଶ୍ୱାସ ପ୍ରତୀକ ହେଉଛନ୍ତି ମା ବସନ୍ତେଇ। ଆପଣ ଦେଖୁଥିବେ, ଇଏ ହେଉଛି ମା ବସନ୍ତେଇଙ୍କର ଗୋଟେ ଛୋଟିଆ ମନ୍ଦିର ଯୋଉ ରହିଛି। ଏ ମନ୍ଦିର ସମ୍ମୁଖରେ ଆଜି ସମସ୍ତ ଏଇଠିକାର ଯୋଉ ଅଞ୍ଚଳବାସୀ ଅଛନ୍ତି, ସେମାନେ ବସିଛନ୍ତି। ଇଏ ମନ୍ଦିର ଦେଖୁଥିବେ, ଏ ମନ୍ଦିର ହେଉଛି ଆସ୍ଥାର ପ୍ରତୀକ ଏହି ଅଞ୍ଚଳବାସୀଙ୍କର। ମାଙ୍କର ଆଶିଷ ନେଇ ସମସ୍ତ ଶୁଭ କାର୍ଯ୍ୟ ଏଇଠୁ ସେମାନେ କରନ୍ତି। ସକାଳର ତାଙ୍କର ଆରମ୍ଭ ଏଇଠୁ ହୁଏ ଏବଂ ରାତିକୁ ମାଙ୍କୁ ମୁଣ୍ଡିଆ ମାରିକିରି ସେ ତାଙ୍କର ରାତ୍ରି ଯାପନ କରନ୍ତି। କିନ୍ତୁ ଏହାରି ଭିତରେ ସରକାର କୁଆଡେ ଖେଳୁଛନ୍ତି ୟାଙ୍କର ଆସ୍ଥା ଏବଂ ବିଶ୍ୱାସ ସହିତ। ଆମ ସହିତ କିଛି ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, କଣ ଘଟଣା, କାହିଁକି ଆଜି ଆପଣ ଏତେ ମାତ୍ରାରେ ଛିଡା ହେଇଛନ୍ତି ମନ୍ଦିର ଆଗରେ?
ଆମର ମନ୍ଦିର ଯୋଉ ସରକାର ଆସିଛନ୍ତି ଆମ ପାଖକୁ ଏଇନେ ଭାଙ୍ଗିବା ପାଇଁ, ଆମକୁ କିଛି କହିନାହାନ୍ତି। କ୍ଷତିପୂରଣ ଯୋଉ କରିବା ପାଇଁ ଆମେ କିଛି ବି ପାଇନୁ, କିଛି ବି ଶୁଣିନୁ ତାଙ୍କଠୁ। ଆମର ଦାବି ହଉଛି, ଯୋଉ ସରକାର ଆସିଛି ଆମ ପାଖରେ ଆସି ଆଇନ ଅନୁସାରେ ଆମକୁ କଥାବାର୍ତ୍ତା କରୁ, ତାପରେ ମନ୍ଦିର ଭାଙ୍ଗିବୁ। କିନ୍ତୁ ଏବେ ବି ମନ୍ଦିର ଭାଙ୍ଗି ପାରିବୁ ନାହିଁ। କେବେ ମନ୍ଦିର କହୁଛନ୍ତି ଯେ କିଏ କହୁଛି ଚଉଡ଼ା ହବ, ଲୋକ ଦେଖିବାକୁ ଆସୁଛନ୍ତି। ସେ ଆସିଛି କୋଉଠୁ ନା ଗୋରୁଆଳୁ ନା କୋଉଠାରୁ, ଖଡ଼ିପଦାରୁ କହୁଛି ଚଉଡ଼ା ହବ ବୋଲି ଆସିକି ଦେଖୁଛନ୍ତି। ତୁ ତାହେଲେ ଗୋରୁଆଳୁରୁ କେମିତି ଆଇଛୁ ଦେଖିବା ପାଇଁ ଅଠରନଳାରେ? ଆମେ ଆମ ବାସନ୍ତା ଜାଗା କି ଆମେ ଯିବେ ନ ଦେଖିପାରିବୁ, ତୁ କେମିତି ଗୋରୁଆଳୁରୁ ଆଇଛୁ ଦେଖିବା ପାଇଁକା? ଏଇ କଥା ନେଇକି ଆମେ ବର୍ତ୍ତମାନ ମନ୍ଦିର ଭାଙ୍ଗି ପାରିବୁନୁ, ଆମକୁ ଆଇନ ଦରକାର।
ମା, ଆପଣ ଯଦି ଭାଙ୍ଗିଯାଏ କେତେ ମାନେ କଷ୍ଟ ହବ ମନକୁ ଆପଣ?
ହଁ, କଷ୍ଟ ହବ, ବହୁତ କଷ୍ଟ ହବନି?
ନାହିଁ, ଆମେ ଭାଙ୍ଗିବା ପାଇଁ କି ଦବୁ ନାହିଁ, ଟୋଟାଲ ଭାଙ୍ଗିବା। 500 ବର୍ଷର ଇଏ ହଉଛନ୍ତି ଦେବୀ। ଆମ ଗାଁକୁ ଆମେ ଯେମିତି ରଖିବୁ, ଆମ ମାଙ୍କୁ ସେମିତି ରଖିବୁ। ଆମେ ପ୍ରଶାସନକୁ ଟୋଟାଲ ହାତକୁ ଦବୁ ନାହିଁ। ଆମେ ନିଜେ ଏଠି ବସିବୁ, ଆମ ଉପରେ ଚଢେଇ ଦେଇକି ଯିବେ, କିନ୍ତୁ ଆମେ ମାଙ୍କୁ ଦବୁନି ଉଠେଇବା ପାଇଁ।
ଆପଣ ଶୁଣୁଥିଲେ ସିଧାସଳଖ ଚେତାବନୀ ସରକାରଙ୍କୁ, ପ୍ରଶାସନକୁ କି ପ୍ରଶାସନ ପ୍ରଥମେ ଆମ କଥା ଶୁଣୁ, ତାପରେ କୌଣସି ଗୋଟେ ଆମ ପାଇଁ ଗୋଟେ ବାଟ ବାହାର କରନ୍ତୁ, ତାପରେ ଆମେ ଯାଇକିରି ଆଶ୍ୱାସନ ଦେଲା ପରେ ଆମେ ଯାଇକିରି ତାଙ୍କୁ ଛାଡିବୁ କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅନ୍ୟପଟେ ବିପରୀତ ପାର୍ଶ୍ୱକୁ ଦେଖିବେ, ଆପଣ ଦେଖୁଥିବେ ଇଏ ରୋଡ ମଝିରେ ବୁଲଡୋଜର ରହିଛି, ଯାହା ଆପଣଙ୍କୁ ଦେଖୁଥିବେ ଯୋଉ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ମୁଁ ରଖୁଛି ଯେ କେଉଁଭଳି ଭାବରେ ରାସ୍ତା ପ୍ରଶସ୍ତିକରଣ କରାଯିବା ପାଇଁ ଏଠି ଭଙ୍ଗା ଯାଉଛି। ଏବଂ ଏଇ ଯୋଉ ମନ୍ଦିର ଦେଖୁଥିବେ, ଏ ମନ୍ଦିର ମା ବସନ୍ତୀ ଠାକୁରାଣୀ ମଣ୍ଡପ ରହିଛି। ଏ ମଣ୍ଡପର ଦୃଶ୍ୟ ଆପଣ ଦେଖୁଥିବେ ଏବଂ ଏଇଠାରେ ହିଁ ଏ ଅଞ୍ଚଳବାସୀଙ୍କର କାର୍ଯ୍ୟକ୍ରମ ହୁଏ। ଏବଂ ଅନ୍ୟପଟେ ଆପଣଙ୍କୁ ଦେଖେଇବି, ଇଏ ଅଠରନଳା ପାଟଣା ଯୋଉ ଗାଁ ରହିଛି, ଏ ଗାଁର ରାସ୍ତା କଡ଼ରେ ଏ ଦୃଶ୍ୟ ଆପଣ ଦେଖୁଥିବେ। ଏବଂ ଅନ୍ୟପଟେ ଯୋଉ ଜେସିବି ରହିଛି ଆପଣ ଦେଖୁଥିବେ, ବିଭିନ୍ନ କୋଠା ଗୁଡ଼ିକ ଭଙ୍ଗା ଯାଉଛି। କିନ୍ତୁ ଏହାରି ଭିତରେ ଏଇ ମାଙ୍କ ଠାକୁର ଯୋଉ ମନ୍ଦିର ରହିଛି, ଦୀର୍ଘ ପୁରାତନ ମନ୍ଦିର, ମାନେ ମାଙ୍କର ଯୋଉ ସ୍ଥାନୀୟ ଅଞ୍ଚଳବାସୀଙ୍କର ଆସ୍ଥା ବିଶ୍ୱାସର ପ୍ରତୀକ ହଉଛନ୍ତି ମା। ମାଙ୍କୁ ନେଇକି ସମର୍ପଣ କରି ସେ ସମସ୍ତ କାର୍ଯ୍ୟ କରନ୍ତି। କିନ୍ତୁ ଯେତେବେଳେ ଠାକୁରଙ୍କ ଉପରକୁ କଥା ଆସିଛି, ଆଜି ସମସ୍ତ ଗ୍ରାମବାସୀ ଅଞ୍ଚଳବାସୀ ଏଠି ଏକାଠି ହୋଇଛନ୍ତି, ଯାହାର ଦୃଶ୍ୟ ଆମେ ଦେଖାଉଛୁ। ସବିଶେଷ ଆଲୋଚନା କରିବା। ଆମ ସହିତ ପ୍ରଶାନ୍ତ ଜେନା ସାର୍ ଅଛନ୍ତି ଏବଂ ହିମାଂଶୁ ସାର୍ ଅଛନ୍ତି, ମାଜିଷ୍ଟ୍ରେଟ ଦାୟିତ୍ୱରେ ଅଛନ୍ତି। ଏବଂ ଆପଣ ଦେଖୁଥିବେ ଯେଭଳି ଭାବରେ ରାସ୍ତା ପ୍ରଶସ୍ତିକରଣ କରିବାକୁ ସରକାର ଅନ୍ୟପଟେ ଚିନ୍ତା କରୁଛନ୍ତି ଏବଂ ସେଥିପାଇଁ ଏଭଳି ପଦକ୍ଷେପ ଉଠେଇଛନ୍ତି। ସବିଶେଷ ଆଲୋଚନା କରିବା। ସାର୍, ଆଜି ଏଭିକ୍ସନ ଆପଣ କରୁଛନ୍ତି, ଦୀର୍ଘ ଦିନ ହେଲେ ଆମେ ଦେଖୁଛୁ ଆପଣ ଏଭିକ୍ସନ କାମରେ ବିଭିନ୍ନ ସମୟରେ ଜଡ଼ିତ। କିନ୍ତୁ ପୁରୀ ସହରରେ ଅନେକ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ରହିଛି, ଯେଉଁଭଳି ଭାବରେ ମା ବସନ୍ତୀଙ୍କର ମନ୍ଦିର ସାମ୍ନାରେ ଆଜି ଅନେକ ମହିଳାମାନେ ବିରୋଧ କରୁଛନ୍ତି। ତାଙ୍କ ବିରୋଧର କାରଣ କଣ ଏବଂ ସେ କଣ ଦାବି କରୁଛନ୍ତି ଏବଂ ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ କଣ ତାଙ୍କୁ କୁହାଯାଏ?
ଯୋଉଟା କହିଲେ ମା ବସନ୍ତୀ ମନ୍ଦିର ଖାଲି ଗୋଟେ ମନ୍ଦିର ନୁହଁ, ଆହୁରି 6ଟା ବଡ ବଡ ମନ୍ଦିର ବି ଅଛି। କିନ୍ତୁ ଏଇ ଯୋଉ ମା ବସନ୍ତୀ ମନ୍ଦିର ଅଠରନଳା ମୌଜାରେ ଅବସ୍ଥିତ, ସେ ସହିତ ସେମାନେ ମାନସିକ ଭାବରେ ଜଡ଼ିତ, ଏହା ସତ୍ୟ। 23 ମସିହାରୁ ଆରମ୍ଭ ହେଲାଣି। ତାଙ୍କର ସେଇ ଗୋଟିଏ ଦାବି ରହିଛି, ରାସ୍ତା ଉପରେ ମନ୍ଦିର ଆମେ କହୁଛୁ ରହିବନି, ତାଙ୍କ କହିବା କଥା ରାସ୍ତା ମନ୍ଦିର ରହିବ। ତେଣୁ ତାଙ୍କ ବୁଝାଶୁଣା ଭିତରେ ସେ ଯେତିକି ମନ୍ଦିରର ମୂଲ୍ୟାଙ୍କନ କରାସରିଛି, ଯେହେତୁ ସେଟା ସରକାରୀ ଜମି, ସେଟା କାହାକୁ ସେ ଜମିର ମୂଲ୍ୟ ପ୍ରଦାନ କରାଯାଇ ପାରିବ ନାହିଁ। ସେ ଲୋକମାନେ ସମ୍ପୂର୍ଣ୍ଣ ବୁଝି ସାରିଛନ୍ତି, ସପୋର୍ଟ କରୁଛନ୍ତି ମଧ୍ୟ କାମରେ। ଏତେ ଗୁଡ଼େ ସେଇମାନଙ୍କର ଘର ଏଇଠି ଅଛି, ଯୋଉମାନେ ମନ୍ଦିର ପୂଜା କରୁଛନ୍ତି ତାଙ୍କ ଘର ସେମାନେ ସ୍ୱଇଚ୍ଛା ଛାଡ଼ି ସାରିଲେଣି, ତେଣୁ ସେମାନେ ମଧ୍ୟ ସପୋର୍ଟ କରୁଛନ୍ତି। ତଥାପି ମାନନୀୟ ଜିଲ୍ଲାପାଳ ଏଇନା ନିର୍ଦ୍ଦେଶ ଦେଲେ, ଯଦି ସେ ଲୋକଙ୍କର କିଛି ରହିଛି ତାଙ୍କୁ କୁହ ସେମାନେ ଆସି ଦେଖା ହୁଅନ୍ତୁ ଏବଂ ତାଙ୍କର କୋଉଠି ସରକାରୀ ପ୍ଲଟ ରହିଛି ତାକୁ ଆଇଡେଣ୍ଟିଫାଏ କରାଯିବ, ମନ୍ଦିରକୁ ଉପଯୁକ୍ତ ଜାଗାକୁ କେମିତି ନେଇ ହେବ ତା ବ୍ୟବସ୍ଥା ପାଇଁ ଜିଲ୍ଲାପାଳ ମଧ୍ୟ ପଦକ୍ଷେପ ନେବେ ବୋଲି ମତେ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ତାଙ୍କୁ ଜଣେଇ ସାରିଲାଣି। ଓ ସେମାନେ ବି ମନ୍ଦିର ହାତରେ କାଟି ଦେଇଛନ୍ତି, ଆପଣମାନେ ଦେଖୁଥିବେ।
କୌଣସି ପ୍ରକାର ଅସୁବିଧା ନାହିଁ। ଲୋକ ଏଠି ସମ୍ପୂର୍ଣ୍ଣ ସପୋର୍ଟ କରୁଛନ୍ତି ଭୂ ଅର୍ଜନ ପ୍ରକ୍ରିୟାକୁ।
ମହିଳାମାନେ କହୁଛନ୍ତି କି, ଦାବି କରୁଛନ୍ତି କି ଆମକୁ କିଛି କିଛି କୁହାଯାଇନି, ଯଦି ପୂର୍ତ୍ତ ବିଭାଗର ଅନ୍ୟ କିଛି ଜାଗା ଅଛି ଆମକୁ ତାକୁ ହସ୍ତାନ୍ତର କରାଯିବ, ଆମେ ସେଠି ମନ୍ଦିର କରିପାରିବୁ। କିନ୍ତୁ ସରକାର ଏଭଳି ଯୋଉ ଜଲବାଜିଆ ପଦକ୍ଷେପ ନେଉଛନ୍ତି, ତାଙ୍କ ମନରେ ଆଘାତ ଆସୁଛି, ଯେହେତୁ ମାଙ୍କ ସହିତ ଖେଳୁଛନ୍ତି ସରକାର।
ଯୋଉଟା କହିଲେ ଆପଣଙ୍କର 8 ଦିନ କାଳୁ ମାଇକିଂ କରାଗଲା, ତାର ଭିଡ଼ିଓ ଫୁଟେଜ ସେମାନେ ଜାଣିଛନ୍ତି ଏବଂ ଗତକାଲି ପର୍ଯ୍ୟନ୍ତ ମଧ୍ୟ ହଉଥିଲା, ପହରଦିନ ପର୍ଯ୍ୟନ୍ତ ହଉଥିଲା ଯେ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ। ଏ ଯେହେତୁ ଗୋଟେ ବହୁତ ପ୍ରଧାନ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ପୁରୀ ପାଇଁ, ଗୋଟିଏ ରୋଡ ଏଇଟା, ସାରା ପୃଥିବୀରେ ଏ ରୋଡ ଗୋଟିଏ ପୁରୀ ପାଇଁ। ଆଗରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି, ଆମକୁ ତାକୁ ଆଖିରେ ରଖି ଆମକୁ ଏଭିକ୍ସନ କରିବାକୁ ପଡିବ। ସମସ୍ତଙ୍କୁ ଟଙ୍କା ପ୍ରଦାନ କରାସରିଛି, ତାଙ୍କମାନଙ୍କ ସହିତ ଆଲୋଚନା ବି ହେଇସାରିଛି। ସେ ଯୋଉ କହୁଛନ୍ତି କେବଳ ମାନସିକ ସହିତ ଯେହେତୁ ଜଡ଼ିତ ମନ୍ଦିର ଚାଲିଯାଉଛି, ଏଇ ଭାବାବେଗରେ କହୁଛନ୍ତି, ସେମାନେ କିନ୍ତୁ ବୁଝିଯିବେ ଏବଂ ସେମାନେ ଆମକୁ ସପୋର୍ଟ ବି କରିବେ ଏବଂ ଆମେ ମନ୍ଦିର ଉଚ୍ଛେଦ କରିବୁ, କାରଣ ସରକାରୀ ପ୍ଲଟ ଉପରେ ମନ୍ଦିର କୋଉଠି ରହିନି କି ରହିପାରିବ ନାହିଁ।
ନିହାତି ଭାବରେ ସବିଶେଷ ଆପଣ ଆଲୋଚନା ଆମେ ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ସାର୍ ପ୍ରତିକ୍ରିୟା ରହିଲେ, ସରକାରୀ ଜାଗା ଉପରେ କୌଣସି ମନ୍ଦିର ରହିନାହିଁ କି ଭବିଷ୍ୟତରେ ମଧ୍ୟ ରହିବ ନାହିଁ। କାରଣ ଯୋଉଠି ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ, ଜିଲ୍ଲାବାସୀଙ୍କ ସ୍ୱାର୍ଥ ପାଇଁ, ପର୍ଯ୍ୟଟକଙ୍କ ସ୍ୱାର୍ଥ ପାଇଁ ଯୋଉଠି ସରକାର ହାତକୁ ନେଇଛନ୍ତି ପଦକ୍ଷେପ, କୋଉଠି ନା କୋଉଠି ତାକୁ ପୂର୍ଣ୍ଣ କରିବେ। ଅନ୍ୟପଟେ ସାର୍ ଅଛନ୍ତି, ସବିଶେଷ ଆଲୋଚନା କରିବା। ସାର୍, କେତେବେଳୁ ଆରମ୍ଭ ହେଲାଣି ଏଭିକ୍ସନ ଏବଂ କେତେବେଳେ ପର୍ଯ୍ୟନ୍ତ ଚାଲିବ?
ଆମର 9ଟା ବେଳୁ ଷ୍ଟାର୍ଟ ହେଲାଣି, ଆଜି ସକାଳ 9ଟା ବେଳୁ ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଚାଲିଛି, ପାଖାପାଖି ସରିଲା ପର୍ଯ୍ୟନ୍ତ ଚାଲିବ, ଭାବନ୍ତୁ 2ଟା 3ଟା ପର୍ଯ୍ୟନ୍ତ ଚାଲିବ।
ଯଦି ପ୍ରୋଟେଷ୍ଟ କରନ୍ତି, କିଛି ଲୋକ ବାରଣ କରନ୍ତି, କଣ କରାଯିବ ସେ ଜାଗାରେ?
ତାକୁ ଆମେ ସବୁ ଜିନିଷ ଆମେ ବୁଝେଇକି ହିଁ ଲୋକଙ୍କୁ ଏଠି ଡିସ୍ପୋଜ କରୁଛୁ। ମାନେ ସେମିତି କିଛି ଏଇ ପର୍ଯ୍ୟନ୍ତ ତ ବିଶୃଙ୍ଖଳା ହେଇନି। ଆଉ ଯଦି ହବ, ସାର୍ ଅଛନ୍ତି, ମୁଁ ଅଛି, ଆମେ ବୁଝେଇବା ଆଉ କଣ।
ନିହାତି ଭାବରେ ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣିଲେ କି ସରକାରୀ ତରଫରୁ, ପ୍ରଶାସନ ତରଫରୁ ସେମାନେ ବୁଝେଇବାକୁ ଚେଷ୍ଟା କରିବେ ଏବଂ ଅନ୍ୟପଟେ ଗାଁର ଲୋକଙ୍କ ମଧ୍ୟରେ ଯୋଉ ଅରାଜକତା ରହିଛି, ଯୋଉ ନାରାଜକତା ରହିଛି, ସେ ନାରାଜକତାକୁ କେତେ ଦୂର ବୁଝେଇବାରେ ସମର୍ଥ ହେଉଛନ୍ତି ପୁରୀ ଜିଲ୍ଲା ପ୍ରଶାସନ, ତାହାରି ଉପରେ ରହିବ ସମସ୍ତଙ୍କର ନଜର। ପୁରୀ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।